ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଗୋଟେ ମ୍ୟାରେଜ୍ର ଭ୍ୟୁ, ଆପଣମାନେ ଜାନି ସାରବେନ। ତ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରବାର୍ ଲାଗି ଆମେ ଯାଇଥିଲୁ ଝାରସୁଗୁଡ଼ା। ତ ଝାରସୁଗୁଡ଼ା ଯେନ୍ ଯାଇଥିଲୁ, ଇଟା ଯେନ୍ ଯାଉଛନ୍ ଛୁଆଟି ଧରିଛନ୍, ଇଟା ହଉଛନ୍ ପାର୍ଥ। ତାଙ୍କର ଗାଡ଼ିରେ ଆମେ ଯାଇଥିଲୁ। ମାନ୍ୟବରଙ୍କର ଫ୍ରେଣ୍ଡ ଆନ୍। ଆପଣମାନେ ଇନର୍ ଲୋକ୍ ତ ସଭେ ଜାନିଛନ୍, ମୋର୍ ଯେନ୍ମାନେ ନାଇଁ ଜାନି ତାଙ୍କର୍ ଲାଗି କହିଦେଲି। ଆଉ ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ ବେଶୀ ଲମ୍ବା ନି ହୁଏ, ଠିକ୍ ମାନେ ସାଇଜ୍ର ହେବା, 7-8 ମିନିଟ୍ର ଭିଡ଼ିଓ ହେବା। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ନିହାତି ଭଲ୍ ଲାଗ୍ବା। ଆଜି ବ୍ଲଗ୍ରେ ମୁଇଁ ଯାହା କିଛି ବି ସେୟାର କରୁଛେଁ, ବହୁତ ଏଣ୍ଟରଟେନିଂ ଅଛେ। ଆପଣମାନଙ୍କୁ ଦେଖବାର୍ ଲାଗି ବ୍ଲଗ୍ ସ୍ପେଶାଲି ବହୁତ ଭଲ୍ ଲାଗ୍ବା। ତ ଇଟା ଦେଖୁନ୍, ସେ ନାନିଆନ୍ ଯେ କି ଆମକୁ ମ୍ୟାରେଜ୍ ଫଙ୍କସନ୍ରେ ଇନଭାଇଟ୍ କରିଥିଲେ, ତାଙ୍କର ଭାଇର ମ୍ୟାରେଜ୍ ଅଛେ, ନାନୀର ଭାଇଟେ ଆଉ ସେମାନେ ଭଉଣୀଟେ। ତ ଫଟୋ ଉଠାମି ମୁଇଁ ବୋଲିକରି କହିଲି ଯେନ୍ତା, ଇମାନେ ସମସ୍ତେ ଆଇଲେ। ନାଇଲେ ବି ଇମାନେ ଭିଡ଼ିଓ ବନଉଛେ ବୋଲି ଜାଣିଥିଲେ ନି ଆଇଥିତେ। ଦେଖିଲା ବେଲକେ ଫଟୋ ଉଠଉଛେ ବୋଲିକରି ମୁଇଁ ଭିଡ଼ିଓ ବନେଇ ଦେଇଛେ। ଆଉ ଆପଣମାନେ ପୁରୁଣା ଚେହେରା ମାନେ କିଛି ଚିହ୍ନି ବି ଥିବେ। ଆଉ କାହାକେ ଗୋଟେ ମୁଇଁ ଇଟା ଡାକୁଥିଲି, ମୁଇଁ ବି ନି ଜାନି, ଭିଡ଼ିଓଟା ଅନ୍ ଥିଲା କ୍ୟାମେରାଟା, ଆଉ ଯେ ଡାକୁଥିଲି ପ୍ରାନ୍ସିକେ ବୋଧେ ଡାକୁଥିଲି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚୁନ୍ ପହଞ୍ଚୁନ୍ ପ୍ରାୟ 9:15 ହେଇଯାଇଥିଲାନ, ଖାଇବା ଟାଇମ୍ ହେଇଥିଲାନ। ଛୁଆମାନେ ଖାଇବାର୍ ଲାଗି ଭୁକେ ହେଇଥିଲେ ନ। ଇଟା ଦେଖୁନ୍ ପ୍ରୀତିଆନ୍, ଆଉ ଇଆଡ଼େ ରୋଜି ନାନୀ ଅଛନ୍ ଆମର୍ ଏ ସାଇଡ଼୍ଟା। ନାନୀ ଘରେ, ରୋଜି ନାନୀ ଘରେ ଆମର୍ ସାମ୍ନା ବିଲ୍ଡିଂରେ, ପ୍ରୀତି ପାଖର୍ ବିଲ୍ଡିଂରେ ରହେସନ୍। ତ ସେମାନେ ସମସ୍ତେ ସପୋର୍ଟ କରସନ୍ ମାନେ ମୋର୍ ଚ୍ୟାନେଲ୍ରେ। ସେମାନେ କେହି କେଭେ ବି ମାନେ କୌଣସି ପ୍ରକାର କମେଣ୍ଟ ନେଇ ମାରନ୍। ଇ ଦାଦା ତ ମତେ ବୋଇଲେ ବ୍ଲଗ୍ଟେ ବନେଇ ପକ ବୋଇଲେ। ଏଇଟା ହଉଛନ୍ ପ୍ରୀତିର ହଜବେଣ୍ଡ ସମୀର ଦାଦା। ବ୍ଲଗ୍ଟେ ବନେଇ ପକାଅ ବୋଲିକିରି କହିଲେ, ମତେ ବହୁତ ଖୁସି ଲାଗଲା। ଏତେ ସପୋର୍ଟ କରବାରଟା ବହୁତ ଭଲ୍ ଲାଗ୍ସି। ସପୋର୍ଟ କଲେ ମାନେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ନହେଲେ ଲୋକ ତ ଯାହା ପାରି ତାହା ଭାବସନ୍, ନିହିଲା କଥା ମାନେ କାଣା ଗୁଟେ ହେଟା କରୁଛେ ବୋଲସନ୍, ହେନ୍ତା ଟାଇପ୍ର, ଯେନ୍ତାକି ଟାଇମ୍ ପାସ୍ ଚାଲିଛେ ଟାଇପ୍ର କଥା କହେସନ୍। ଆଉ ମୋର୍ ଲାଗି ତ ଟାଇମ୍ ପାସ୍, ଆପଣମାନେ ବି ଯଦି ଟାଇମ୍ ପାସ୍ ବୋଲି ଭାବୁଛନ୍ ବୋଇଲେ ଠିକ୍ ହେ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ସମସ୍ତେ ଗ୍ୟାଦରିଂରେ ଥିଲେ। ମୁଇଁ ଖୋଜୁଥିଲି ମାନ୍ୟବରଙ୍କୁ ଆଉ ପ୍ରାନ୍ସିକେ କାହିଁ ଗଲେ ବୋଲିକରି। ଆଉ ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ବହୁତ ବଢ଼ିଆ କରି କରି ଡେକୋରେସନ୍ କରାହେଇଥିଲା। ମୁଇଁ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ପ୍ରତ୍ୟେକ ଭ୍ୟୁକେ କ୍ୟାପଚର୍ କରିକରି ସେୟାର କରିଛେଁ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ତ ଫ୍ରେଣ୍ଡସ୍, ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଟିକେ ସପୋର୍ଟ କରୁନ୍। ଭ୍ୟୁ ତ ଇଟା କାହଲା ଯେ ପୁରା ମଡି ପଡ଼ିଛେ ବାଗିର୍, କାହାରି ବି ଭଲସେ ନି ଯିବାର୍। ତ ଆପଣମାନେ ସପୋର୍ଟ କଲେ ଆମର୍ ମାନଙ୍କର ଭ୍ୟୁ ହେଲେ ଟିକେ ଆଗକେ ବଢ଼ବା। ଆଉ ସବସ୍କ୍ରାଇବର ମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଯେନ୍ମାନେ କି ସବସ୍କ୍ରାଇବ୍ ବି କରିଛନ୍ ଆଉ ଯେ ରେଗୁଲାର ବେସିସ୍ରେ ବ୍ଲଗ୍କେ ଦେଖୁଛନ୍। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍। ଜର୍ ଜୁରା ହେଇଛେ, ଭଲ୍ ନି ଲାଗୁଥାଏ ଦିହି ବେଲେ କସକସାଲା ବାଗି ଲାଗୁଥାଏ, କିନ୍ତୁ ଜର୍ ନି ହେଇପାରୁଥାଇ। ବୋଇଲେ ମୁଇଁ ଡକ୍ଟରକୁ ଦେଖାଲାକେ ଡକ୍ଟର ବୋଇଲେ କି ନାଇଁ, ଇଟା ଭାଇରାଲ୍ ଫିଭର୍ ଏ, ଆଉ ବାହାରକେ ଫିଭର୍ ନେଇ ଆସବାର୍, ଭିତରୁ କସକସେଇ କରି ଜର୍ ଆନଲା ବାଗି ଲାଗୁଛେ ବୋଇଲେ 5 ଦିନର ମେଡ଼ିସିନ୍ ଦେଇଛନ୍। ଆଜି ଥାର୍ଡ଼ ଡେ କଣ୍ଟିନ୍ୟୁ ଚାଲିଛେ ମେଡ଼ିସିନ୍। ଟିକେ ଟିକେ ମତେ ଭଲ୍ ଲାଗି ବସଲାନ। ସେ ଭିତରେ ଭଲ୍ ଲାଗିଲେ କାଁ କରବେ, ମୁଇଁ ଟିକେ ବସି ରହି ନି ପାରେ। ମୋର୍ ଘର ଦ୍ୱାର ଟିକେ ସଫା ସୁତର କରସି ବେଲି ସବୁ ସଫା ସୁତର କରିକିରି ସେଟିଂ ସାଟିଂ କରିକିରି ଛୁଆମାନଙ୍କର ଯେତେ ଅନ୍ନେସେସରି ଜିନିଷ ହେଲା, ଯେନ୍ତାକି ଦୁଲି ହେଲା, ୱାକର୍ ହେଲା, ଏଟା ସବୁ ରଖା ଥୁଆ ସବୁ କଲି ବୋଇଲେ। ଆଉ ତାପରେ ମୋର୍ ବାଲକୋନି ଟିକେ ସଫା ସୁତର କରିକି ସଜାଲି ବେଲେ ଟିକେ ଭିଡ଼ ପଡ଼ିକରି ଆଜି ଟିକେ ଫେର୍ ଭଲ୍ ନି ଲାଗ୍ବାର୍, ଦିହି ମୁଡ଼ ବଥାଲା ବାଗି ଲାଗୁଛେ, କିନ୍ତୁ ମେଡ଼ିସିନ୍ ତ ଚାଲିଛେ। ତାପରେ ଆମେ ପାର୍ଟି ଏନ୍ଜୟ କରିଦେଇ ସାରିଲା ପରେ ଆମେ ଏଇଟା ବାହାରି ବସିଥିଲୁ ନ। ତ ଏଇଟା ହଉଛେ ଆମର ସାରା ବେବି, ପାର୍ଥର ଝିଅ, ଆଉ ପାଖେ ଅଛେ ପ୍ରାନ୍ସି। ଫଟୋ ସବୁ ନଉ ଉଠାମୁ ବୋଲିକରି ଯାଇଥିଲେ। ସାରା ବହୁତ ଛୋଟଟା ଗୁଟେ, ତାକେ ବର୍ଷେ କେତେ ମାସ, ବର୍ଷେ 8 ମାସ କି କେତେ ହଉଛେ, ଛୋଟ ବେବିଟେ। ପ୍ରାନ୍ସି ଆଉ ସାରା ବଢ଼ିଆ ଖେଲସନ୍, ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଅଛେ ସେମାନଙ୍କର। ତ ସବୁ ତ ଫ୍ରେଣ୍ଡସ୍, ପାର୍ଟି ତ ଆଟେଣ୍ଡ କଲୁ, ମଜା ମଜଲିସ୍ କଲୁ, ସବୁ ହେଲା। ଇଟା ଯିମୁ ବୋଲି ବାହାରିଥିଲୁ ନ, ଫେର୍ ସେ ଦାଦା ଯେ କି ସେ ଯେନ୍ ଦେଖାଲି ନାନୀକେ, ପଟେଲ ନାନୀ, ତାଙ୍କର ହଜବେଣ୍ଡ ଆମକୁ ଡାକି ନେଲେ ଅଧା ବାଟୁ, ଚାଲ ଆଇସ୍କ୍ରିମ୍ ଖାଏମା ବୋଲିକରି। ତ ଆଜିକାଲି ତ ଜାଣିଛନ୍ ସବୁଆଡ଼େ କେନ୍ତା କରି ଲୋକ ଫଟୋ ଉଠାବେ ବୋଲିକରି ସେଲ୍ଫି ଜୋନ୍ ବନା ହେଇଥିସି, ବିଭିନ୍ନ ପ୍ରକାର ଆଟ୍ରାକ୍ଟେଡ଼ ଜିନିଷ ରଖିକରି ଡେକୋରେଟ୍ କରାହେଇଥିସି, ସମସ୍ତେ ଫଟୋ ଉଠାବେ ବୋଲିକରି ବ୍ୟାକଗ୍ରାଉଣ୍ଡ ସବୁ ସେଟ୍ କରାହେଇଥିସି। ଦେଖୁନ୍, ବହୁ ସେ ପିଲା ବହୁ ଯେନ୍ ବସିଥିଲେ, ସେ ପେଣ୍ଡାଲ ବି କେତେ ସୁନ୍ଦର କରି ଡେକୋରେଟ୍ କରାହେଇଛେ, ବହୁତ ସୁନ୍ଦର ହେଇଥିଲା। ଇ ଯେନ୍ ଆକ୍ଚୁଆଲି ଆମର୍ ଟିକେ ଲେଟ୍ ହେଇଗଲା ବୋଲିକିରି ଆମେ ହେତେ ଏନ୍ଜୟ କରି ନି ପାରନୁ, କିନ୍ତୁ ଯେତେ ଟାଇମ୍ ବି ରହିଲୁ ସାଙ୍ଗସାଥିମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି।
ବହୁତ ବଢ଼ିଆ ଏନ୍ଜୟ କଲୁ। ତାପରେ ଇଟା ଯେନ୍ ଆଇସ୍କ୍ରିମ୍ ଖାଇବାର୍ ଲାଗି ଦାଦା ଡାକି ଆନଲେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ସାରିଲା ପରେ ତାପରେ ଟିକେ ଅଟକିଲୁ। ସିଆଡ଼େ ଡିଜେ ପେଣ୍ଡାଲରେ ସମସ୍ତଙ୍କର ମାନେ ନଚା ଡେଗା ଚାଲିଥାଏ। ଆଉ ତାଙ୍କର ମେହେନ୍ଦି ରାତ ମାନେ ସଙ୍ଗୀତ ଯେନ୍ ସେଲିବ୍ରେସନ୍ ହେଇଥିଲା, ସେଟା ମାନେ ଚଲା ହେଇଥିଲା ବୋଇଲେ ଆମେ ସମସ୍ତେ ଡିସପ୍ଲେରେ ଦେଖୁଥିଲୁ। ଆଉ ଯେ ଯାର୍ ନଚା ଡେଗା କରିକି ଏନ୍ଜୟ କରିଥିଲୁ। ବୈଭବ ବେଟା ଯେ ମୋର୍ କ୍ୟାମେରା ଖାଲି କେନ୍ତା କରି ବନ୍ଦ କରବା ଯେ ସେ ଚକ୍କରରେ ଥିଲା। ସେ କ୍ୟାମେରା ସାମ୍ନାକେ ନି ଆସେ, କିନ୍ତୁ ଅଲଗା କାହାକେ ବି ସେ ଆନି ନି ଦିଏ। ତ ଏଇଟା ମାନେ ବାପ ଝିଅର ଦେଖୁନ୍ ଡ୍ୟାନ୍ସ ଚାଲିଛେ। ପ୍ରାଂଶୀର ବହୁତ ବଢ଼ିଆ ସୁନ୍ଦର ଡ୍ୟାନ୍ସଟେ ଥିଲା, ଯେନ୍ଟାକି ମୁଇଁ କ୍ୟାମେରା ଅନ୍ କରିଛେ ବୋଲି ମାନେ ଅନ୍ ନି କରିକିରି ଧରେଇ ଦେଇଥିଲି ମାନେ ମୋର୍ ସେ ସୁରମାକେ, ମୋର୍ ଭଉଣୀକେ। ବେଲେ ସେ ନେଲେ, ଧରିଥିଲେ, ସେ ବି ଅନ୍ ନି କରି ପାସରି ଦେଇଛନ୍। ଆର୍ ଆମେ ସୁଟିଂ କରିଛୁଁ ବୋଲଛୁଁ, ଦେଖିଲା ବେଲେ ନି ହେଇ ଭିଡ଼ିଓ। ବାକି ବେଲେ ଏଇଟା ଯାହା ଯେତ୍କି ହେଇଛେ ମୁଇଁ କ୍ୟାପଚର୍ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ ଆପଣମାନେ ଟିକେ କମେଣ୍ଟ କରିକିରି ଜଣାବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯେତେବେଲେ ଝାରସୁଗୁଡ଼ା ଗଲି, ଝାରସୁଗୁଡ଼ା ମୁଇଁ ଦେଇକରି ଯାଇଥିଲି କେବେ 2017 ନା 18 ମସିହାରେ ମାନେ ଯାଇଥିଲି ଛତିଶଗଡ଼। ତାର୍ ଆଗରୁ ମୁଇଁ 2008-9ରେ ମୁଇଁ ଝାରସୁଗୁଡ଼ା ଦେଇକରି ସବୁବେଲେ ଜାନା ଆନା କରିଥିଲି ବେଲପାହାଡ଼ରେ ଥିଲାବେଲେ। ତ ଝାରସୁଗୁଡ଼ା ଯେତେବେଲେ ମାଡ଼ଲି ଆଉ ଜେଇଏସ୍ର ନାଁ ଯେତେବେଲେ ଶୁଣଲି, ମୋର୍ ଗୋଟେ ସାଙ୍ଗକେ ବହୁତ ସୋର୍ ପଡ଼ିଗଲା ମାନେ, ଆଉ ବହୁତ ଦୁଃଖୀ ଲାଗଲା। ତ ସେ ମୋର୍ ସେ ସାଙ୍ଗ ହଉଛେ, ତାର୍ ନାଁ ରୋଜି ଆଉ ମୋନାଲିସା ସାମଲ ତାର ମାନେ ପୁରା ନାଁଟା। ତାର୍ ସାଙ୍ଗେ ଆମେ ବହୁତ ବଢ଼ିଆ କ୍ଲୋଜ୍ ଫ୍ରେଣ୍ଡ ଥିଲୁ। ସେ ଟ୍ରେନିଂ ହିସାବରେ ଆମେ ତ 6 ମାସ ବର୍ଷିକିଆ ଟ୍ରେନିଂ ହିସାବରେ ଥିଲୁ, ସେ 6 ମାସିଆ ଟ୍ରେନିଂ ହେଇକରି ଥିଲା ମାନେ ଟିଆର୍ଏଲ୍ରେ। ତ ତାର୍ ସାଙ୍ଗେ ବହୁତ କ୍ଲୋଜ୍ ହେଇଯାଇଥିଲୁ ନ। ତାର୍ ବାପା ଚାକିରି କରୁଥିଲେ ସେ କମ୍ପାନୀରେ। ତ ସେ ତାର୍ ଆକ୍ସିଡେଣ୍ଟାଲ ମାନେ ଡେଥ୍ ହେଇଗଲା।
ନାଇଁ ଖାଇବି, ମୋର୍ ପାଖେ ନାଇଁ ଖାଇଲା।
ତାର୍ ବିହାଘର ଠିକ୍ ହେଇଥିଲା ନ। ସେ ଜେଇଏସ୍ରେ ପଢ଼ୁଥିଲା, ବହୁତ ମାନେ ଜଲି ମାଇଣ୍ଡର, ସେ ବହୁତ ଖୁସ୍ ମିଜାଜ ଛୁଆଟେ, ମାନେ ବହୁତ ବଢ଼ିଆ ସାଙ୍ଗ ହୁଏ, ବହୁତ ବଢ଼ିଆ କଥାବାର୍ତ୍ତା, ସବୁବେଲେ ଖୁସ୍ ରହେ। ଦୁଃଖ ତାର୍ ମାନେ ନାଇଁ ହିଁ ଥାଇ, ଦୁଃଖକେ ସେ ସବୁବେଲେ ଏଡ଼େଇ ଦେଇକରି ଖୁସ୍ ରହିବାଟା ସେ ଶିଖାସି ସମସ୍ତଙ୍କୁ। ତ ତାକେ ମୁଇଁ ବହୁତ ମିସ୍ କଲି। ଝାରସୁଗୁଡ଼ା ପହଞ୍ଚିଲାକେ ମୋତେ ବହୁତ ଖରାପ ଲାଗଲା ତାର୍ କଥା ସୋର୍ କରିକିରି। ଝାରସୁଗୁଡ଼ା ପହଞ୍ଚିଲା ମାତ୍ରକେ ହିଁ ତାର୍ କଥା ହିଁ ମୋତେ ସୋର୍ ପଡ଼ଲା, ଜେଇଏସ୍ ଯେତେବେଲେ ଶୁନିଦେଲି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମେ ଆସିକରି ପାର୍ଟି ଆଟେଣ୍ଡ କରିକିରି ତାପରେ ଟକା ହକା ହେଇକରି ହିଁ ଜାନା ଆନା କର୍ମୁ ବୋଲିକିରି ଦୁଇଟା ଗାଡ଼ିରେ ଯାଇଥିଲୁ ଯେହେତୁ, ତ ମାନେ ୱେଟ୍ କରିଥିଲୁ ବୋଇଲେ ଛୁଆମାନେ ହେଟା ବାହାରେ ନଚା ଡେଗା କରୁଥିଲେ। ତାପରେ ଏଇଟା ହସା ହସି ମଜା ମଜଲିସ୍ ଫଟୋ ଫୁଟା ସରିଲା, ଆଉ ତାପରେ ଆମେ ବାହାରି ପଡ଼ଲୁ ଆମର ହୀରାକୁଦ ଅଭିମୁଖେ। ତ ଫ୍ରେଣ୍ଡସ୍, ହୀରାକୁଦ ଆଇବାର ଆଗରର ଭିୟୁଟା ଏଇଟା ମୁଇଁ କ୍ୟାଚ୍ କରିଥିଲି, ଆଉ ବେଶୀ କିଛି କ୍ୟାପଚର୍ ନି କରିନ। ଆଜି ବ୍ଲଗ୍ ଏଇଠାନେ ରଖୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।